Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଆପଣଜନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 23ତମ ପଦଟି ଆଲୋଚନା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 23। ଏଥିରେ ଆଦାମ କହିଲେ, ଏହା ଏବେ ମୋ ଅସ୍ଥିର ଅସ୍ଥି, ମୋ ମାଂସର ମାଂସ, ଏହାକୁ ନାରୀ ବୋଲି କୁହାଯିବ, କାରଣ ଏହା ପୁରୁଷ ଠାରୁ ନିଆଯାଇଛି। ତେବେ କଣ କୁହାଯାଇଛି ନା, ଏଥିରେ ଆଦାମ କହିଲେ, ଏହାପରେ ଆଦାମ କହିଛନ୍ତି, ଏହା ଏବେ ମୋ ଅସ୍ଥିର ଅସ୍ଥି। ବର୍ତ୍ତମାନ ଯେଉଁ ନାରୀ ସୃଷ୍ଟି ହେଲା, ଏହା ହେଉଛି ମୋ ହାଡ଼ର ହାଡ଼ ବା ମୋ ହାଡ଼ର ଅଂଶ, ମୋ ମାଂସର ମାଂସ ପୁଣି କୁହାଯାଇଅଛି। ତେବେ ଆଦାମ କହିଛନ୍ତି, ଏହା ମୋ ମାଂସର ମାଂସ ଅଟେ, ଏହାକୁ ନାରୀ ବୋଲି କୁହାଯିବ। ଏହା ମୋ ହାଡ଼ର ହାଡ଼ ଏବଂ ଏହା ମୋ ମାଂସର ମାଂସ ହୋଇଥିବାରୁ ଏହାକୁ ନାରୀ କୁହାଯିବ, କାରଣ ଏହା ପୁରୁଷ ଠାରୁ ନିଆଯାଇଛି। ତେବେ ଏହା ନର ଠାରୁ ନିଆଯାଇଥିବାରୁ ନାରୀ ବୋଲି ନାମକରଣ ହେଲା। ନର ଠାରୁ ହାଡ଼ ଏବଂ ମାଂସ ନେଇ ନାରୀ ସୃଷ୍ଟି ହୋଇଥିବାରୁ ତାଙ୍କ ନାମ ନାରୀ ଦିଆଯାଇଅଛି। ତେବେ ଏଠାରେ ଅତି ସୁନ୍ଦର ଭାବରେ ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 23ତମ ପଦଟି ବ୍ୟାଖ୍ୟା ହୋଇ ଶେଷ ହୋଇ ଯାଇଅଛି। ତେବେ ସମସ୍ତ ଆପଣ ଜନଙ୍କୁ ଧନ୍ୟବାଦ।